ଅବ୍ୟବସ୍ଥାରେ ଚାଲିଛି ପ୍ରସିଦ୍ଧ ବେଲଖଣ୍ଡି ଶୈବପୀଠ। କରୋନା ମହାମାରୀ ପାଇଁ ସମସ୍ତ ଜନଗହଳି ସହ ଯାନିଯାତ୍ରା ବନ୍ଦ ଥିବାବେଳେ ଭକ୍ତ ଓ ଭଗବାନ ଉଭୟେ ଏକାଠି ହୋଇପାରିନଥିଲେ, ଯାହାଫଳରେ ଭକ୍ତମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଯାହା ବି ହେଉ, କରୋନା ମହାମାରୀ ଲୋପ ହେବା ପରେ ଚଳିତ ବର୍ଷ ପ୍ରସିଦ୍ଧ ବେଲଖଣ୍ଡି ଶୈବପୀଠରେ ପ୍ରବଳ ଦୋକାନ ବଜାର ସହ ହଜାର ହଜାର ଲୋକଙ୍କ ଜନଗହଳି ଦେଖିବାକୁ ମିଳିଛି। ଏହି ଶିବରାତ୍ରିରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼ ଏଭଳି ଅନେକ ଦୂରଦୂରାନ୍ତରୁ ବ୍ୟବସାୟୀମାନେ ଓ ଭକ୍ତମାନେ ଆସିଥାନ୍ତି। ବେଲଖଣ୍ଡି ଶୈବପୀଠରେ ଦୀର୍ଘ 3ରୁ 4 ଦିନ ଧରି ଶିବରାତ୍ରି ଚାଲିଥାଏ। ଯେହେତୁ ଏହି ଶିବରାତ୍ରିରେ ପ୍ରବଳ ଜନସମାଗମ ହେଉଥିବାରୁ କେସିଙ୍ଗା ଓ ପଲମ ପୋଲିସ ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହୋଇଛନ୍ତି। କିନ୍ତୁ ପୋଲିସ ପ୍ରଶାସନର ଆଖିରେ ଧୂଳି ମାରି ମଦୁଆମାନେ ଲୋକମାନେ ଯିବା ଆସିବା ଜାଗାରେ ଅନ୍ଧାର ରାତିର ସୁଯୋଗ ନେଇ ପ୍ରଚୁର ମାତ୍ରାରେ ମଦ ପିଉଥିବା ଦେଖିବାକୁ ମିଳିଛି। ଏଠି ପୋଲିସ ପ୍ରଶାସନ କାହିଁକି ଓ କ'ଣ ପାଇଁ ଜାଣିଶୁଣି ଆଖିରେ କଳାକନା ବାନ୍ଧି ହୋଇଛି? ଯଦି ଜଣେ ମଦୁଆ ଯେକୌଣସି ମା ଭଉଣୀ ଉପରେ କିଛି ଅସୁବିଧା ହୁଏ, ତେବେ ଦାୟୀ ରହିବ କିଏ, ପୋଲିସ ପ୍ରଶାସନ ନା କମିଟି? ଭଲ ଭାବରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିଭଳି ହଜାର ହଜାର ଲୋକ ଯିବା ଆସିବା ଜାଗାରେ ମଦୁଆମାନେ ମଦ ପିଇବା ଆରମ୍ଭ କରୁଛନ୍ତି। ଆମେ ପୋଲିସ ପ୍ରଶାସନକୁ ସୂଚାଇ ଦେବାକୁ ଚାହୁଁଛୁ, ଅତି ଶୀଘ୍ର ମଦୁଆମାନଙ୍କ ଉପରେ କେତେ ପରିମାଣରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କେବଳ ସେତିକି ନୁହେଁ, ଚାଲିଥିବା ପ୍ରସିଦ୍ଧ ବେଲଖଣ୍ଡି ଶୈବପୀଠରେ ବ୍ୟବସାୟୀ, ଜନସାଧାରଣ ଓ ସାଇକେଲ ମୋଟରସାଇକେଲ ଷ୍ଟାଣ୍ଡରେ କୌଣସି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇନଥିବା ନଜର ସାମ୍ନାକୁ ଆସିଛି। ଯଦି କୌଣସି ଅଘଟଣ ଘଟେ, ତେବେ ପୋଲିସ ପ୍ରଶାସନ ଦାୟୀ ରହିବେ ନା କମିଟି ଦାୟୀ ରହିବେ? କେବଳ ମନ୍ଦିରର ପ୍ରବେଶ ଦ୍ୱାରରେ ଗୋଟିଏ ମାତ୍ର ଟ୍ୟୁବ୍ ଲାଇଟ୍ ଲଗାଯାଇଛି। ଭଲ ଭାବରେ ଟିକିଏ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିଭଳି ଭାବରେ ଜଣେ ମହିଳା ହାତରେ ଧରିଥିବା ଟର୍ଚ୍ଚ ଲାଇଟ୍ରେ ନିକଟରେ ଥିବା ନଦୀ ରାସ୍ତା ପାର ହେଉଛି। ବେଲଖଣ୍ଡି ଶୈବପୀଠରେ ଚାଲିଥିବା ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଆମ ପ୍ରତିନିଧି ସରୋଜ ସାହୁ ପୋଲିସ ବିଭାଗକୁ ଭିଡିଓ କଲିଂ କରି ଜଣାଇବା ସହ ଅବ୍ୟବସ୍ଥା ଦେଖାଇଥିଲେ। ଏ ବିଷୟରେ କମିଟିର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ମତାମତ ଦେଇପାରିବୁ ନାହିଁ ବୋଲି କମିଟି କହିଥିଲେ। ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନ ଏଭଳି ଡ୍ୟୁଟିକୁ ଦେଖି ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦିଓ ଆଗାମୀ 2024 ବେଲଖଣ୍ଡି ଶିବରାତ୍ରି ଯାତ୍ରାରେ ପରମିଶନ ଦିଆଯାଏ, ତାହେଲେ ଭଲ ଭାବରେ ତଦାରଖ କରି ଦିଆଯାଉ ବୋଲି ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ଲୋକନାଥ ହରପାଲ, ଗ୍ରାମ ପିପଲମୁଣ୍ଡା।
ସାର୍, କାଣା କହିବେ, ଆଜି ଯେନ୍ ବେଲଖଣ୍ଡି ଶିବ ମନ୍ଦିରରେ ଯେନ୍ ଶିବରାତ୍ରିରେ ଯେନ୍ ଅବହେଳାଟା ଆଜି ଦେଖବାର୍ ଲାଗି ମିଳିছে, ରାତିରେ ଲାଇଟ୍ ସୁବିଧା ନାହିଁ।
ଗଭର୍ଣ୍ଣମେଣ୍ଟର ସୁବିଧା ଅଛି କି ନାଇଁ ମୁଇଁ ତ ଜାଣିନି, ହେଲେ କରବାର୍ କଥା ମୋର୍ ହିସାବରେ। ଲାଇଟ୍ଟା କାଁକରି ଏତ୍କି ବେଲେ ତକ ନେଇ ଦେବାର୍ ନା, ଏନେ କାଣା କମଜୋରି ଅଛି ନା ଏଇ କମିଟି ବାଲେକର କମଜୋରି ଅଛି? ଅନ୍ଧାରେ ହନ୍ଦଲେ ହନ୍ଦଲା ହେଇକରି ବହୁତ ତମେ ଖରାପ ଲାଗୁଛି ରାସ୍ତା। ଏତ୍କି ଟଙ୍କାର ରାସ୍ତା ନା ତମେ ଗୋଟେ ପର୍ବଟେ ହଉଛେ, ଏତ୍କି ବଡ଼ ଜାଗାଟେ ହଉଛେ, ଆଉ ଏଇ ପର୍ବ ଭିତରେ ବି ଏନ୍ତା ଯଦି କରୁଛନ୍, ଏଇଟା ଭଲ୍ ନାଇଁ ହବ। ତା ଭିତରେ ସବେ ଏକା ଏନ୍ତା ଭଗବାନ ଦେଇଛନ୍, ଏଇଟା ଭଲ୍ ନାଇଁ ହବ।
ସାର୍, ଇନ ପ୍ରଶାସନ ଦେଇ ରହିବେ ନା ଇନ କମିଟି ଦେଇ ରହିବେ ବୋଲି ଆପଣ ଭାବୁଛନ୍?
ଏଇଟା କମିଟି ଦାୟୀ।
ହଁ।
ଏଇଟା କମିଟି ଦାୟୀ।
କେନ୍ କମିଟି?
ବେଲଖଣ୍ଡିର ସଭ୍ୟ।
ଯେହେତୁ ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ଅବରଟା କରିଛନ୍ କି ନାଇଁ କରି ସେଟା ଜାଣିନି।
ଆସିଥିଲେ।
ମୁଇଁ ବଲାଙ୍ଗୀରରୁ ଆସିଥିଲି, କଂସରରୁ। ମୋର୍ ନାଁ ଦୁର୍ବାଦଲ ଭୋଇ। ଆରେ ବାହାରେ ତ ଲାଇଟ୍ ଫାଇଟ୍ର ସୁବିଧା ଟିକେ କରବା କଥା ଆଜ୍ଞା। ଏଇଟା ତ ଏଇଟା ମା ଭଉଣୀ ମାନେ ବି ଆସୁଛନ୍ ଏ ବାଟେ ଡଙ୍ଗାରେ ଯିବାର୍ ଲାଗି, ତ ପୁରା ଅନ୍ଧାର ରହୁଛେ। ଆରୁ ଏଇଟା କାଣା ହଉଛେ, ମୋବାଇଲ୍ ଲାଇଟ୍ ମାନେ ବି ଜଲେଇ ଜୁଲା କରି ଏଇଟା କରୁଛନ୍। ଆଉ ଏଠି ଲାଇଟ୍ ଫାଇଟ୍ ଗୋଟେ ସୁବିଧା ଦେବାର। ହଁ, ଏଇଟା ଆର୍ ଘଡ଼ଘଡ଼ ଯେନ୍ ଅଛେ, ଯେନ୍ ଲାଇଟ୍ ଫାଇଟ୍ ଗୋଟେ ଦେବା କଥା ଭାଇ। କମିଟି ଏବେ ଦାୟୀ ହେବା। ପଡ଼ାପଡ଼ି ବି ହଉଛନ୍, ଦୁଇ ତିନିଟା ବି ପଡ଼ିଲେନ ହେ ଜାଗାରେ। ଆରୁ ଆମେ ବି ଏବେ ଜଷ୍ଟ ଦେଖିକରି ଆସୁଛୁଁ ଯେ ବି ସିଆଡ଼ୁ ଦେଖିଲା ବେଳକେ ବି ପୁରା ଘଡ଼ଘଡ଼ ନଛେ, ପୁରା ଉତରି ହଉଛନ୍ ପୁରା। ଆଉ ପଥର ପିଚିଂ କରୁଛନ୍ ଯେ ସେ ପଥର ବି ପୁରା ମାନେ ତଲ ଉପର ତଲ ଉପର ହେଇଯାଇଛି।
କଣ ଅବହେଳା କହିବେ?
ନାଇଁ, ଏଇଟା କମିଟି।
କମିଟି ପୁରା ଅବହେଳା ବୋଲି କହିବେ?
କମିଟି ଅବହେଳା ବୋଲିକି କହିମୁ ଏଇଟା ଆମେ।
ଆଚ୍ଛା, ସମ୍ପୂର୍ଣ୍ଣ ଦେଇ କମିଟି ରହିବେ।
ହଁ।
ଭାଇ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛ? ଆଚ୍ଛା, ଏଇ ଯେନ୍ ପଚାର ଟିକେ ଖବର ଟିକେ, ଏଇ ଯେନ୍ ଲାଇଟ୍ ମାରି ମାରି ଆସୁଛନ୍, କାଁଥି ଲାଗି ଆସୁଛ?
ନା, ଇନ ଅନ୍ଧାର ଦିଶୁଛେ ନା, ସେଥିପାଇଁ ଲାଇଟ୍ ମାରିକି ଆସୁଛୁ।
ଆଚ୍ଛା, ଏଇନେ ଯେନ୍ ମା ମାନେ ଆସୁଛନ୍, ସୁରକ୍ଷିତ ଭାବୁଛନ୍? ଏଇ ଯେନ୍ ବେଲଖଣ୍ଡି ଯାତ୍ରାକେ ପୁରା ଶୈବପୀଠ ଯାତ୍ରା କୁହାହଉଛେ, ଆରୁ ଏଇନେ କମିଟି କହୁଛନ୍ ଯେ ସବୁ ସୁବିଧା ଆମେ ଦଉଛୁଁ ବୋଲିକରି, ଏଇଟା କାଣା ଆପଣମାନେ ଠିକ୍ ଲାଗୁଛେ? ପଛଆଡ଼େ ଖବର ଏନେ ନାରୀ ଲାଗି କାଣା ଆମର ମା ଭଉଣୀ ଆସୁଛନ୍, ଭଲ ଲାଗୁଛେ ଭାଇ?
ମା କଲେ ତ କିଛି ସୁବିଧା ନାଇଁ ଆକ୍ଚୁଆଲି ସଜା କରଲେ ଜାଗା ବି କିଛି ନାଇଁ।
ଆରୁ ଏଇଟା କାଣା ଭାବୁଛନ୍, ଏନେ ସମ୍ପୂର୍ଣ୍ଣ କମିଟି ଦେଇ ଭାବୁଛନ୍ ନା ପ୍ରଶାସନ ଦେଇ ଭାବୁଛନ୍?
ସେ ତ କମିଟି କିଛି ରିସ୍କ ନେବା କଥା। ଯଦି ମା ବହେନ ବହୁତ ଆମର ବଲାଙ୍ଗୀରରୁ ବି ଆଉଛନ୍, ଆମର ବହୁତ ବଲାଙ୍ଗୀରରୁ ବି ଆଉଛନ୍, ଆମର କଳାହାଣ୍ଡିରୁ ବି ଆଉଛନ୍ ବହୁତ ଲୋକ। ନଦୀଟା ଏଇନା ପଡ଼ିଛେ, ଏଇ ଜାଗାଟା ଏଇନା ଅଧା ହେଇଛେ ପୁରା, କିଛି ଲାଇଟ୍ ସୁବିଧା କିଛି ନାଇଁନ। ସେଠି ମାନେ କିଛି ସୁବିଧା ହେବା କଥା।
ଭାବୁଛ, ସୁରକ୍ଷିତ ଭାବୁଛ ଏଇ ଜିନିଷଟା?
ପିଲା ମଲେ ଯେ ସୁରକ୍ଷିତ, କିନ୍ତୁ ମା ବହେନ ଲାଗି କିଛି ସୁରକ୍ଷିତ ନାଇଁନ।
ପୁରା ଅବ୍ୟବସ୍ଥାରେ।
ହଁ।
ବେଲଖଣ୍ଡି କମିଟି।
ହଁ।
ମୋର ଘର ହଉଛି ସଇନ୍ତଲା।
ସାର୍, ଆଜି କେନିକି ଆସିଥିଲେ ଆର୍ ଏଇ ଲାଇଟ୍ ମାରି ମାରି କାଁଥି ଲାଗି ଯାଉଛନ୍?
ଏଇଟା ମନ୍ଦିରକେ ଆମେ ସନ୍ଧ୍ୟା ବେଲେ ଆସିଲୁ ଅଫିସରୁ ବାହାରି କରି।
କେନ୍ ମନ୍ଦିରକେ ଆସିଥିଲେ ସାର୍?
ଏ ଶିବ ମନ୍ଦିର।
ଶିବ ମନ୍ଦିର, କେନ୍ ମନ୍ଦିର?
ବେଲଖଣ୍ଡି।
ଆଚ୍ଛା, କାଣା ଏଇନେ ଦେଖିଲେ ନାରୀ ମାନଙ୍କ ଲାଗି କାଣା ସୁବିଧା ଅଛି? ଆର୍ ନାରୀ ବୋଲେ ନାଇଁ, ଆମର ମାନକେ ବି କାଣା?
ନାଇଁ, ସମସ୍ତଙ୍କର ତ ଅସୁବିଧା ସୁବିଧା ରହୁଛି ଆଜ୍ଞା।
ଆଚ୍ଛା, କାଣା କହିବେ ଏ ପ୍ରଶାସନକେ, କାଣା କହିବେ ଏ ବିଷୟରେ କ'ଣ?
ପ୍ରଶାସନ ବି ତ ଆମର ଆସୁଛନ୍, ରହୁଛନ୍ ଇନେ, ସେଥିରେ ଟିକେ ପଦକ୍ଷେପ ନେବାର କଥା।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।